କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ଭଞ୍ଜକଳା ମଣ୍ଡପ ପ୍ରାଙ୍ଗଣରେ ରାଜ୍ୟର ଏକ ଅଗ୍ରଣୀ ଅନୁଷ୍ଠାନ ସହଯୋଗ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ମାରିଆ ମଣ୍ଟେଶ୍ୱରୀ ସ୍କୁଲ ଅଫ୍ ଲିଟିଲ୍ ଆଞ୍ଜେଲ୍ସର 23ତମ ବାର୍ଷିକ ଉତ୍ସବ ବେଶ୍ ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ତଥା ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କରୁଣାକର ନାୟକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ଶୁଭ୍ରାଂଶୁ ଧଳ ପିଲାମାନଙ୍କର ଉତ୍କୃଷ୍ଟ ଖାଦ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ ଓ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟର ଉପଯୋଗିତା ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ସଭାର ମୁଖ୍ୟ ଅତିଥି ପିଲାମାନଙ୍କୁ ଅନେକ ଶୁଭେଚ୍ଛା ଓ ବିଦ୍ୟାଳୟର ମହତ୍ତ୍ୱ ବିଷୟରେ ନିଜର ମତାମତ ରଖିଥିଲେ ଓ ଭବିଷ୍ୟତରେ ବିଦ୍ୟାଳୟର ସହଯୋଗିତାରେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅଭିଭାବକମାନଙ୍କୁ ଆହ୍ୱାନ ଦେଇଥିଲେ।
ବହୁତ ଖୁସି ହେଇଯାଏ। ପିଲାମାନେ ବେଶୀ ଅଛନ୍ତି, ବାପା ମା ମାନେ ଟିକେ କମି ଯାଇଛନ୍ତି। ମ୍ୟାଡ଼ାମ, ପିଲାମାନେ ବେଶୀ ଅଛନ୍ତି। ଆପଣଙ୍କ ଇଂଲିଶ ମିଡ଼ିୟମ ସ୍କୁଲ ଯୋଉଟା ମାନେ କଣ କହିଲ, ସାରା ବ୍ରହ୍ମାଣ୍ଡକୁ, ବିଶ୍ୱକୁ ଯୋଉ ଗୋଟିଏ ଲାଙ୍ଗୁଏଜରେ ବାନ୍ଧିକି ରଖିବ, ବସୁଧୈବ କୁଟୁମ୍ବକମ ଯୋଉ ବିଚାରଧାରା, whole world is the global village and whole world is a global family. ଏଇ ଯୋଉ କନସେପ୍ଟଟାକୁ ଦବା ପାଇଁ ହେଲେ ଆମକୁ ଗୋଟେ ଲାଙ୍ଗୁଏଜ ଦରକାର ପଡୁଛି। ଭାଷାର ଶବ୍ଦ, ଯେମିତି ଆମେ ଓଡ଼ିଆରେ କଥାବାର୍ତ୍ତା କରିକି ଆମେ ସମସ୍ତେ ବୁଝିପାରୁଛେ, ସେମିତି ରାଷ୍ଟ୍ରୀୟ ଭାଷାରେ ହିନ୍ଦୀରେ ଆମେ ସମସ୍ତେ ବୁଝିପାରିବା ରାଷ୍ଟ୍ରରେ। ତ ରାଷ୍ଟ୍ର ବାହାରକୁ ଗଲେ ଆମକୁ ଇଂଲିଶ ଲାଙ୍ଗୁଏଜଟା ଗୋଟେ ଦରକାର। ଏଇଟା ଗୋଟେ essential in 21st century. ଏକବିଂଶ ଶତାବ୍ଦୀରେ ଏଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେ ଆମକୁ ଇଣ୍ଟରାକ୍ସନ କରିବା ପାଇଁ ତ ଇଂଲିଶ ଲାଙ୍ଗୁଏଜଟା ଗୋଟେ ବହୁତ ବଡ଼ ଆବଶ୍ୟକତା।
ମାରିଆ ମଣ୍ଟେଶ୍ୱରୀ ତାର 23ତମ ଆନୁଆଲ୍ ଫଙ୍କସନ୍ ଆଜି କରୁଛି। ଆଜି ମୁଖ୍ୟ ଅତିଥି ଭାବେ ଆମର ଖୋର୍ଦ୍ଧାର ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇ ମଧ୍ୟ ଆସିକି ପହଞ୍ଚନ୍ତି। ସ୍କୁଲ ତରଫରୁ ମୋତେ ସମ୍ମାନିତ ଅତିଥି ଭାବେ ଡକାଯାଇଥିଲା। ପିଲାମାନଙ୍କର ଭବିଷ୍ୟତ, ଦୀର୍ଘ 23 ବର୍ଷ ଧରି ଭୁବନେଶ୍ୱର ଭଳି ଜାଗାରେ ଗୋଟେ ଇନଷ୍ଟିଚ୍ୟୁସନକୁ କରିକି ରଖିବା ସହଜ କଥା ନୁହେଁ। କିନ୍ତୁ ପିଲାମାନଙ୍କର ଭବିଷ୍ୟତ ହେଉଛି ଦେଶର ଭବିଷ୍ୟତ। ସେମାନେ ଗଢ଼ି ହେଲେ ଦେଶ ଗଢ଼ି ହେବ। ତେଣୁକରି ମାରିଆ ମଣ୍ଟେଶ୍ୱରୀର ଯେଉଁ ପଦକ୍ଷେପ ପିଲାମାନଙ୍କର ଭବିଷ୍ୟତ ତିଆରି କରିବା ଉଦ୍ଦେଶ୍ୟରେ, ମୁଁ ସେଥିପାଇଁ ସବୁବେଳେ ମୁଁ ଧନ୍ୟବାଦ ଜ୍ଞାପନ କରୁଥିବି। ଏଇ ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ଏଇମାନେ ହିଁ ଆଗାମୀ ଦିନରେ ଏ ମାଟିର ଟେକ ରଖିବା ପାଇଁ ଜଣେ ଜଣେ ସିପାହୀ ଭାବେ କାମ କରିବେ। ତେଣୁ ଆଜିର ଏଭଳି ଏକ ଦିନରେ ମୁଁ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
I'm Jasaswini Mahapatra, Principal of Maria Montessori School. Today we are celebrating 23rd annual day program in Bhanjakala Mandap. Last 2003 ରେ ଏ ସ୍କୁଲ ଏଷ୍ଟାବ୍ଲିଶড ହେଇଥିଲା ଆଉ ଆଜି ଆମେ 23ତମ ଆନୁଆଲ୍ ଫଙ୍କସନ୍ କରୁଛୁ। ଆଜିର ପ୍ରୋଗ୍ରାମରେ ଆମର ଚିଫ୍ ଗେଷ୍ଟ ଅଛନ୍ତି ଅନରେବୁଲ୍ MLA Khordha Shriyukta Prashant Jagdev. Guest of honour ଅଛନ୍ତି ସତ୍ୟବାଦୀ MLA mister Om Prakash Mishra ଆଉ ଜଣେ social activist mister Karunakar Nayak guest of honour ଅଛନ୍ତି। ଆଉ ଆମର ଆଜିର ସ୍ପିକର ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ଧଳ, ଯିଏକି specialist in pediatric and critical care. ତ ଆଜି ଅଲରେଡ଼ି ଆମର ଫଙ୍କସନ୍ ଚାଲିଛି ଆଣ୍ଡ ପିଲାମାନେ ଆଜି ତାଙ୍କର କଳାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଆଉ ଅତୀତ last years, mean 2025 and 26ରେ ସେମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଆମର ସେମାନେ ପରଫର୍ମାନ୍ସ ଦେଇଥିଲେ, ଡିଫରେଣ୍ଟ ଟାଇପ୍ ଅଫ୍ ପ୍ରୋଗ୍ରାମ୍ ଆମର ହେଇଥିଲା, like sports and other occasions, other celebration. ଯେଉଁମାନେ କି ସେମାନେ ୱିନର୍ ଅଛନ୍ତି ଆଉ ତାଙ୍କ ମାଆ ମାନେ ମଧ୍ୟ ୱିନର୍ସ ଅଛନ୍ତି, ସେମାନଙ୍କୁ ଆମେ ଫେଲିସିଟେଟ୍ କରିବୁ। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୋ ମୁଁ ଏବଂ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଭିଭାବକମାନେ, ଆମେ ସମସ୍ତେ ଆଜି ବେଶ ଖୁସି ଅଛୁ ଆଉ ଆଶା ଆଉ କାମନା ରଖୁଛୁ ଆମ ପ୍ରୋଗ୍ରାମଟା ବହୁତ ସୁରକ୍ଷିତ ଭାବେ ରହିବ ଆଉ ସୁନ୍ଦର ଭାବରେ ହେବ। ଏକ୍ଜାକ୍ଟଲି ମ୍ୟାମ୍, ଏଇଟା ପ୍ରି ସ୍କୁଲ ନୁହେଁ। We have class standard 6 ପର୍ଯ୍ୟନ୍ତ ଆମର ଅଛି। We got the permission, okay. ଆମର ଏଇଟା CBSE ସ୍କୁଲରେ ଯାଉଛି ଆଉ ପିଲାମାନଙ୍କର ପାଠ ପଢ଼ାଇବା ଶୈଳୀ ବିଶେଷ କରିକି ଆମେ ପାଠପଢ଼ା ଉପରେ ବହୁତ ଫୋକସ୍ କରୁ, ତା ସହିତ ଚିଲଡ୍ରେନ୍ ଫ୍ରେଣ୍ଡଲି। Thank you.